ରୁଷ୍ ସେନା ଦଖଲରୁ ମୁକ୍ତ ହେଉଛି ୟୁକ୍ରେନ। ରୁଷ ୟୁକ୍ରେନ ଯୁଦ୍ଧକୁ 200 ଦିନ ଅତିକ୍ରମ କରିଥିବା ବେଳେ ୟୁକ୍ରେନ ସେନା ବିଜୟ ପଥରେ ଆଗେଇ ଚାଲିଛି। ଯୁଦ୍ଧରେ ରୁଷ ସେନା ଦିନକୁ ଦିନ ଦୁର୍ବଳ ହେବା ସହ ପଛକୁ ହଟିବାରେ ଲାଗିଛି। ୟୁକ୍ରେନର ଯେଉଁସବୁ ଅଞ୍ଚଳକୁ ରୁଷ ସେନା ଅକ୍ତିଆର କରି ରଖିଥିଲା, ତାହା ମୁକ୍ତ ହେବାରେ ଲାଗିଛି, ଯାହା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପାଇଁ ବଡ଼ ଧକ୍କା ହୋଇଛି। ତେବେ ରିପୋର୍ଟ ଅନୁଯାୟୀ ୟୁକ୍ରେନ ସେନା ଦେଶର ଉତ୍ତର ପୂର୍ବାଞ୍ଚଳକୁ ରୁଷ ସେନା କବଳରୁ ମୁକ୍ତ କରିବାରେ ସଫଳ ହୋଇଛି। ଏହିସବୁ ଅଞ୍ଚଳରୁ ରୁଷ ସେନା ହଟିଯାଇଛି। ୟୁକ୍ରେନ ରାଷ୍ଟ୍ରପତିଙ୍କର ପରାମର୍ଶଦାତା ଓଲେକ୍ସି ଆରେଷ୍ଟୋଭିଚ କହିଛନ୍ତି ଯେ ୟୁକ୍ରେନ ସେନା ଏବେ ଡୋନେସ୍କ ଆଡ଼କୁ ଅଗ୍ରସର ହେଉଛି। ଡୋନେସ୍କକୁ ରୁଷ ସ୍ୱାଧୀନ ଅଞ୍ଚଳ ଘୋଷଣା କରିଥିବା ବେଳେ ୟୁକ୍ରେନ ଏହାକୁ ନିଜ ନିୟନ୍ତ୍ରଣକୁ ନେବାକୁ ଯାଉଛି। ୟୁକ୍ରେନ ସେନାର ସଦର୍ଣ୍ଣ କମାଣ୍ଡର ମୁଖ୍ୟ କହିଛନ୍ତି ଯେ ଗତ 24 ଘଣ୍ଟାରେ ତାଙ୍କ ସେନା ଖାର୍କିଭର ଦକ୍ଷିଣକୁ 500 ବର୍ଗ କିଲୋମିଟର ଅଞ୍ଚଳ ରୁଷ ସେନା କବଳରୁ ମୁକ୍ତ କରିଛି। ଏଥିରେ ରୁଷର 59 ଜଣ ସୈନ୍ୟ ପ୍ରାଣ ହରାଇଛନ୍ତି। ସୋମବାର ରାତିରେ ୟୁକ୍ରେନ ରାଷ୍ଟ୍ରପତି ଏକ ବାର୍ତ୍ତାରେ କହିଛନ୍ତି ଯେ ତାଙ୍କ ସେନା ଏବେ ଆଗକୁ ବଢୁଛି। ସେପ୍ଟେମ୍ବର ଆରମ୍ଭରୁ ୟୁକ୍ରେନ ସେନା 6000 ବର୍ଗ କିଲୋମିଟର ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ନେଇ ସାରିଲାଣି। ୟୁକ୍ରେନ ସେନାକୁ ଆହୁରି ଗତିଶୀଳ କରିବା ଲାଗି ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକୁ ଅସ୍ତ୍ରଶସ୍ତ୍ର ଯୋଗାଣ ତ୍ୱରାନ୍ୱିତ କରିବାକୁ ଜେଲେନ୍ସ୍କିଙ୍କ ନିବେଦନ କରିଛନ୍ତି। ୟୁକ୍ରେନର ସେନା କବଳରୁ ଯେଉଁସବୁ ଅଞ୍ଚଳ ମୁକ୍ତ ହେଉଛି, ସେଠାକୁ ଲୋକମାନେ ଫେରିବା ଆରମ୍ଭ କରିଛନ୍ତି। ଅନ୍ୟପଟେ ଜାପୋରିଝିଆ ଆଣବିକ ଶକ୍ତି କେନ୍ଦ୍ର ଉପରେ ରୁଷ ସେନା ନିୟମିତ ଭାବେ କ୍ଷେପଣାସ୍ତ୍ର ମାଡ଼ କରିବା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।